हाँ, हो जाएगा, हो जाएगा।
और दे दूँ?
नहीं, हो जाएगा इतना। ଆଉ ଆଖୁ ଖାଉଛି, ବହୁତ ଭଲ ଲାଗୁଛି। ପୁରା ଅନଲିମିଟେଡ଼, ଯେତିକି ଖାଇବାର। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ ଅଛି ଏକ ନୂଆ ଭିଡ଼ିଓରେ। ମୁଁ ବିଦ୍ୟା, ମୁଁ କରୁଛି ଓଡ଼ିଶା କନ୍ଧମାଳ ଛୋଟ ଗାଁ ଶଙ୍କରାଖୋଲରୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା। ଆଉ ଆଜିକୁ ମୋର ଘର ଛାଡ଼ିବାର 52 ଡେଜ୍ ହେଇଗଲା। ଆଉ ମୁଁ ଏବେ ଅଛି ହରିୟାଣାର ଯେଉଁଟାକି ପାନିପଥ ବୋଲି ଗୋଟେ ଡିଷ୍ଟ୍ରିକ୍ଟରେ, ମୁଁ ସେଇଠି ଅଛି, ଯେଉଁଟାକି ଗୁରୁଦ୍ୱାରରେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗୁରୁଦ୍ୱାର। ଆଉ ଏମିତି କିଛି ମୋତେ ରୁମ୍ ଦେଇଥିଲେ ରହିବା ପାଇଁ। ଏଇଟା ହେଉଛି ସେଇ ରୁମ୍। ଆଉ ମୋବାଇଲ ଫୋବାଇଲ ଚାର୍ଜ ଫାର୍ଜ ସବୁ କରିଛି। ଆଉ ଏଇଟା ହେଉଛି ମୋର କମ୍ବଳ, ତାପରେ ଟେଣ୍ଟ ଆଉ ସବୁ ଭରି କରିଦେଇଛି। ଆଉ ମୋର ଜ୍ୟାକେଟ୍ ବି ରଖିଛି ନା, ଏବେ ଆଉ ଖରା ଟିକେ ହେଉଛି, ଶୀତ ଏତେ ହେଉନି। ତାପରେ ସେପଟେ ରହିଲା ମୋର ବ୍ୟାଗ୍। ଏମିତି କିଛି କାଲି ମୁଁ ଗତକାଲି ରାତିରେ ଶୋଇଥିଲି। ଆଉ ଏଇ ପାଖରେ ହିଁ ଦେଖିପାରୁଥିବେ, ଏଇଟା ହେଉଛି ତାର ତଳେ ହିଁ ଅଛି ଗୁରୁଦ୍ୱାରା। ଦେଖନ୍ତୁ, ବହୁତ ବଡ଼। ଆଉ ଏଇଟା ଉପରେ ଛାତ ଉପରେ ରୁମ୍ ଦେଇଥିଲି। ଆଉ ଏଇଟା ହେଉଛି ସେଇ ମୋର ଛୋଟ ରୁମ୍ଟା, ଏମିତି କିଛି ଦିଶୁଛି। ଆଉ ତଳେ ହେଉଛି ଏମିତି କିଛି ଅଛି। ତାପରେ ଦେଖନ୍ତୁ। ତ ଖାଇବା ପିଇବା ସବୁ ତ ଏଇଠି ଫ୍ରିରେ ମିଳିଯାଉଛି, କିଛି ଅସୁବିଧା ନାହିଁ। ଗତକାଲି ରାତିରେ ମୁଁ ରୁଟି ତାପରେ ଡାଲି ଖାଇଥିଲି। ଆଉ ଏବେ ବାହାରି ପଡ଼ିଲି, ମୁଁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିଦେଲି, ସବୁ ରେଡ଼ି ହେଇଗଲି ଏବେ। ଆଉ ବାହାରି ପଡ଼ିବି ଯେଉଁଟାକି କୁରୁକ୍ଷେତ୍ର। କୁରୁକ୍ଷେତ୍ରକୁ ଏଇଠୁ ଅଛି ଆହୁରି ମାତ୍ର 80 କିଲୋମିଟର ଅଛି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ଆଗକୁ କ'ଣ କ'ଣ ଅପଡ଼େଟ୍ ହେବ ପାଇବେ। ମୁଁ ଏବେ ବାହାରି ପଡ଼ୁଛି। ଆଉ ସାଇକେଲ ମୋର ଏଠି ଅଛି, ଦେଖିପାରୁଥିବେ। ଆଉ ବ୍ୟାଗ୍ ପତ୍ର ସବୁ ରହିଲା, ବ୍ୟାଗ୍ ପତ୍ର ସବୁ ବାନ୍ଧିଦେଲି ମୁଁ। ठीक है भैया, जा रही हूँ मैं। ये चाबी है।
कार्ड ले लो।
आधार कार्ड वहाँ पर लेना है ना ऑफिस में? ठीक है, बहुत बहुत धन्यवाद भाई आपको। ठीक है भाई, और कभी मिलते हैं, जब भी मैं आऊँगा तो। नमस्कार नमस्कार। तो जब भी मैं आऊँगा तो आपसे मिल के ही जाऊँगा यहाँ पर। ठीक है, धन्यवाद। ଜୟ ବାବା, ଜୟ ଜୟ। ତ ଗାଇସ୍ ଦେଖନ୍ତୁ, ସାଇକେଲ ପୁରା ରେଡ଼ି ହେଇଗଲା। ଆଉ ବ୍ୟାଗ୍ ପତ୍ର ଏଇଟା ଅଛି। ଆଉ ଆଧାର କାର୍ଡ଼ ଯେଉଁଟା ଅଫିସରେ ମୁଁ ଦେଇଥିଲି, ଅଫିସରୁ ସେଟାକୁ ନେଇକି ପୁଣି ବାହାରିବା ଆଗକୁ। ବ୍ୟାଗ୍ ଏବେ ବାନ୍ଧିଦେଲି, ପୁରା ରେଡ଼ି। ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ସବୁ ଏବେ। ତ ଚାଲନ୍ତୁ ଏବେ ଯିବା। ଚାଲ ଦିଅ। ଓହୋ ପ୍ରଭୁ। ତ ଗାଇସ୍ ଦେଖିପାରୁଥିବେ, ଏଇଟା ସେଇ ଗୁରୁଦ୍ୱାର ଥିଲା, ଏଇଟା ରହିଥିଲି। ଓଭରବ୍ରିଜ୍ ଅଛି। ଆଉ କର୍ଣ୍ଣାଲକୁ ଦେଖିପାରୁଥିବେ 36 କିଲୋମିଟର। ତ ଚାଲନ୍ତୁ ଯିବା। ହଁ ଯେ, ଏଇ ଯେଉଁଟା କର୍ଣ୍ଣାଲ ଡିଷ୍ଟ୍ରିକ୍ଟରେ ଦେଖିପାରୁଥିବେ, ଆଖୁ ମୋ ହାତରେ ଅଛି। ଗୋଟେ ଭାଇଟେ ଦେଲେ ଏଇଟା। ଆଉ ଏମିତିକା ରାସ୍ତା ଅଛି, ଦେଖିପାରୁଥିବେ, ତାର ପୁରା ହାଇୱେ ଅଛି। ଆଉ ପେଟ୍ରୋଲ ପମ୍ପ ଏଇଟା ଗୋଟେ ଅଛି, ତିରଙ୍ଗା ଢାବା ବୋଲିକିରି, ଗୋ ଟ୍ରାକିଂ ବି ଅଛି। ଏମିତି କିଛି ଜାଗାରେ ମୁଁ ଏବେ ଅଛି। ଆଉ ଆଖୁ ଖାଉଛି, ବହୁତ ଭଲ ଲାଗୁଛି। ଅଧିକାଂଶ ତ ଆଖୁ ଚାଷ ଅଧିକ ହୋଇପଡ଼େ। ମିଠା ତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି ମିଠା। ଭାଇ, ମୁଁ ଏବେ ଦେଖିପାରୁଥିବେ ଗୋଟେ ବ୍ୟାକ୍ ସାଇଡ଼୍ରେ ବୁରୁ ଗଛ, ଆଉ ଏଇଟା ତୁମର ସାଇକେଲ ଏମିତି ହାଇୱେ ଅଛି। ଦେଖନ୍ତୁ କେତେ ବୁରୁ ପୁରା ଅଛି। ଏଇଟା ଗୋଟେ ଖାଉଛି, ବଢ଼ିଆ ମିଠା ଲାଗୁଛି। ପୁରା ଅନଲିମିଟେଡ଼, ଯେତିକି ଖାଇବାର ଅଛି। ପୁରା ଦେଶୀ ବୁରୁ ପୁରା ବହୁତ ବଡ଼ ଗଛ ଅଛି ପୁରା ପାଚିଛି। କର୍ଣ୍ଣାଲରୁ ଯିବା ରାସ୍ତାରେ ଗୋଟେ ମୁଁ ଦେଖିଲି ଗୋଟେ ଗୁରୁଦ୍ୱାରଟେ, ତାଙ୍କେ ଯେଉଁଠି ଖାଇଦେବି ବୋଲି ତାପରେ ଭିତରକୁ ଆସିଲି। ଦେଖିପାରୁଥିବେ ଏଇଟା ହେଉଛି ମୋର ସାଇକେଲ, ଆଉ ଏଇଟା ହେଉଛି ଗୁରୁଦ୍ୱାର। ଗୁରୁଦ୍ୱାର ସାଇଡ଼୍ ଏମିତି କିଛି ଅଛି, ଆଉ ଏଇଟା ହେଉଛି ଯେଉଁଟାକି ଖାଇବା ଘର। ଆଉ ମୁଁ ଖାଇଲି, ତାପରେ ମୋର ସାଇକେଲ ଦେଖିକି ଆସିଲେ ଜଣେ ଗୋଟେ ସାର୍ଟେ, ସାଇକେଲ ଦେଖି ମୋର ଆସିଲେ ଗୋଟେ ସାର୍ଟେ। ତାପରେ କହିଲେ, ଦେଖିଲେ ଯେମିତି ନା ତୁମେ କ'ଣ କରୁଛ, କୁଆଡ଼େ ଯାଉଛ, କ'ଣ ଦେଖିଲେ ଯେମିତି। ତାପରେ ଲେଖା ହେଇଥିଲା ମୋର ଯେଉଁଟାକି ଲେଖା ହେଇଛି ଓଡ଼ିଶା କନ୍ଧମାଳ ଟୁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା ଯେଉଁ ଲେଖା ହେଇଛି। ଏଇଟା ମୋର ଦେଖନ୍ତୁ ଯେଉଁଟା ବୋର୍ଡ଼ ଦେଖି ସାରିଲା ପରେ ମୋତେ ତାଙ୍କେ କହିଲେ କୁଆଡ଼େ ଯାଉଛ କ'ଣ। ତାପରେ ମୁଁ ଖାଇସାରିଲା ପରେ ମୋତେ କହିଲେ ବହୁତ ସାରା କଥାବାର୍ତ୍ତା ହେଲୁ, ଆଉ ତାଙ୍କେ ମୋ ପାଇଁ କିଛି ଖାଇବା ପାଇଁ ବି ନେଇକି ଯିବ ବୋଲିକି କହୁଛନ୍ତି। ଆଉ ଯେଉଁଟାକି ରୁଟି ଧରିକି ଗଲେ ତୁମେ ରାତିରେ ଗୋଟେ ଖାଇବ, କାହିଁକିନା ଆଗକୁ ଗୁରୁଦ୍ୱାର ଗୋଟେ ମିଳିବ ନ ମିଳିବ ବୋଲି କହିଲେ। ଆଉ ବହୁତ ଭଲ ଲାଗୁଛି, କାହିଁକିନା ଏବେ ଟାଇମ୍ 2:30 ଟାଇମ୍ ହେଲାଣି। ଆଉ ଏଇଟା ଏମିତି ଭିତରେ କିଛି ଅଛି, ତ ଚାଲନ୍ତୁ ତାଙ୍କ ଭିତରକୁ ଯିବା, ମୋ ପାଇଁ ପାର୍ସଲ୍ କରିଦିଅ ବୋଲିକି କହିଲେ। ଦେଖନ୍ତୁ ମୋ ପାଇଁ ପଲିଥିନ୍ରେ ପୁରା ବାନ୍ଧି ଦେଉଛନ୍ତି ମୋର ପାଇଁ। ଆଉ ଏପଟେ ବସିକିରି ଖାଉଛନ୍ତି। हाँ हो गया मेरा, हाँ हो गया। ଦେଖନ୍ତୁ ଗାଇସ୍, ଦେଖନ୍ତୁ ମାନେ ରୁଟି ମୋ ପାଇଁ ଇଏ କରୁଛନ୍ତି, ତାପରେ ପଲିଥିନ୍ରେ ବାନ୍ଧିଦେବେ। मैं ये वीडियो बना रहा हूँ। ଏମିତି କିଛି ଗାଇସ୍ ବହୁତ ଭଲ। हाँ हो जाएगा, हो जाएगा।
और दे दूँ?
नहीं नहीं हो जाएगा इतना। ମାନେ ଦେଖନ୍ତୁ।
हम बाहर बैठे थे ना।
हाँ।
वो दे दो।
ଠିକ୍ ଅଛି। ମାନେ ବହୁତ ଭଲ ଲାଗୁଛି, ଏତେ ଖୁସି ଲାଗୁଛି ଯେଉଁଟାକି ଖାଇବା ପାଇଁ କିଏ ହେଲେ ବି କିଛି ଖାଇବା ପାଇଁ ମାନେ ଟିକେ ଭୋକ କଥା ଟିକେ ବୁଝିପାରୁନାହାନ୍ତି, ଖାଇବା ପାଇଁ ଏତିକି ବଡ଼ କଥା ଆଉ କିଛି ନାହିଁ।
और डाल दूँ बाहर?
नहीं हो जाएगा इतना, हो जाएगा, हो जाएगा।
देख ले।
हो जाएगा, हो जाएगा।
जाओ।
हो जाएगा इतना।
देख ले, और दे दूँ?
नहीं हो जाएगा।
और दे। मैं बोल दूँ।
ହଁ ଦେଖ ଏଇଟା ରୁଟି, ଏଇଟା କାଟିଦେଲେ। ଏତିକି ରୁଟି ମୁଁ କେତେ ଖାଇବି, ମୋତେ ଆହୁରି ଦେବି କି ବୋଲିକି କହୁଥିଲେ। ମାନେ ଏତିକି ରୁଟି ତ ଅଛି, ଆହୁରି ଦେବି କି ବୋଲି କହୁଥିଲେ। କିନ୍ତୁ ଏଇଟା ଗୋଟେ ବହୁତ ଭଲ ତାଙ୍କର ବ୍ୟବସ୍ଥା ସବୁ ଜାଗାରେ, ଯେଉଁଟାକି ଗୁରୁଦ୍ୱାର ଅଛି। ହରିୟାଣାରେ ତ ବହୁତ ସାରା ଅଛି, ଆଉ ଦିଲ୍ଲୀରେ ଯେମିତି ଅଛି, ପଞ୍ଜାବରେ ତ କେଉଁଠି ଯାଇକିନା ସେଇଟା ହେଉଛି ହେଡ଼୍ ଅଫିସ୍ ବୋଇଲା ଭଳିଆ ତାଙ୍କର ସେଇଟା ଗୋଟେ ସେଇଠୁ ଅଛି। ଆଉ ଦେଖନ୍ତୁ ପୁରା ବାନ୍ଧି ଦେଉଛନ୍ତି ମୋ ପାଇଁ ପୁରା ଦେଖନ୍ତୁ। ଠିକ୍ ଅଛି। ତ ଗାଇସ୍ ଦେଖନ୍ତୁ ଇଏ ରୁଟି ତାପରେ ଡାଲି ମୋତେ ଏତିକି ସାରା ଦେଇଛନ୍ତି ଖାଇବା ପାଇଁ। ଆଗ୍ରାରେ ଏବେ ସିନା ଖାଇଦେଲ, ବାଟରେ କେଉଁଠି ମିଳିବ ନ ମିଳିବ, ଆଉ ସେଥିଲାଗି ତମେ ଧରିକି ଯାଅ, ତାପରେ ବାଟରେ କେଉଁଠି ହେଲେ ବି ଖାଇବ ବୋଲିକି ଏତିକି ସାରା ଦେଲେ ମୋତେ। ମୋର ସାଇକେଲ ଦେଖିପାରୁଥିବେ, ସାଇକେଲ ଏଇଠି ଅଛି। ଆଉ ଭାଇମାନଙ୍କ ସହିତ ଦେଖାଲା, ଯେଉଁଟାକି ଭାଇମାନେ ହେଉଛନ୍ତି ହରିୟାଣାର କର୍ଣ୍ଣଲ ଡିଷ୍ଟ୍ରିକ୍ଟ। भाई आपका नाम क्या है? और आपका? और आपका क्या स्कूल जाते हो ना कॉलेज?
स्कूल।
स्कूल।
कौन सा क्लास पढ़ते हो आप?
11th में।
11th है। हाँ। तो भाई, आगे ये यहाँ से जो कुरुक्षेत्र है ना, तो कितना दूर होगा यहाँ से?
यहाँ से 20 से 40 दूर होगा।
वहाँ रहने के लिए कुछ सुविधा मिलेगा, जो कि मंदिर?
हाँ, सब हाँ, बिल्कुल।
मिल जाएगा ना? हाँ। ठीक है भैया, बहुत बहुत धन्यवाद आपको भी।
भाई, जय बाबा की, जय बाबा की भाई।
ଆଉ ଏଇଠି ଯେଉଁଟାକି ମହାବୀର ଦାନ କର୍ଣ୍ଣ, ତାଙ୍କର ନାମ ଅନୁସାରେ ହିଁ ଏଇଟା କର୍ଣ୍ଣାଲ ହେଇଛି। ଆଉ ତାଙ୍କର ଏଇଠି ବହୁତ କିଛି ଅଛି, ଯେଉଁଟାକି କର୍ଣ୍ଣଙ୍କର ଯେଉଁଟାକି ହ୍ରଦ, ଯେଉଁଟାକି ତାଙ୍କର ନିଜର କବଚ ଆଉ କୁଣ୍ଡଳ, ଯେଉଁଟାକି ଭଗବାନ ଇନ୍ଦ୍ରଙ୍କୁ ଯେଉଁଟାକି ତାଙ୍କୁ ଦାନ କରିଦେଇଥିଲେ। ଆଉ ଶେଷରେ ଯେଉଁଟାକି ତାଙ୍କର ଅର୍ଜୁନଙ୍କ ହାତରେ ଯେଉଁଟାକି ମୃତ୍ୟୁବରଣ ହେଇଥିଲା। ଆଉ ଏଇଠିର କିଛି ଆମର ଗୋଟେ ଭାଇଟେ ଅଛନ୍ତି, ମୁଁ ତାହେଲେ ଭାଇଙ୍କୁ ଦେଖାଇବି। ଆଚ୍ଛା, इधर आ जाओ भैया। तो ये भैया जो है ना, जो कि कर्नल का है, तो थोड़ा कुछ बोल देते हैं जो कि कर्ण के बारे में और क्या नामकरण कैसे हुआ, तो चलो पूछ लेते हैं।
करनाल जो है हरियाणा राज्य का एक ज़िला है, जो कि यहाँ पर कर्ण का जन्म हुआ था, इसी कारण इसका नाम करनाल पकड़ा गया। और भाई, यहाँ पर जो है कर्ण ने यहाँ पर बहुत ज़्यादा मंदिर, तालाब, प्राचीन मंदिर बनवाए गए और बहुत ज़्यादा भगवानों की स्थापना की गई है, जो कि आपको नमस्ते चौक से आगे मिलेंगे। ठीक है, यही है भाई।
ସୋ ଗାଇସ୍, ଦେଖନ୍ତୁ, ମାନେ इधर भी देखा दो, देखा दो। ତ ଗାଇସ୍, ଦେଖନ୍ତୁ, ଭାଇମାନେ ବି ବହୁତ ସାରା ଏବେ ଅଛନ୍ତି, ଯେଉଁଟାକି ତାଙ୍କର ଏଇଟା କର୍ଣ୍ଣଲ ଡିଷ୍ଟ୍ରିକ୍ଟର ହିଁ। ଆଉ ତାଙ୍କର କିଛି ମାନେ ତାଙ୍କର କିଛି ପ୍ରତିକ୍ରିୟା ନେଉଥିଲେ, ବହୁତ ବଢ଼ିଆ। ତାଙ୍କର ନାମକରଣ କେମିତି କ'ଣ ହୋଇଥିଲା ସେଇଟା କିଛି କହିଲେ। ଆଉ ଏଇଠି ବି ବୁଲାବୁଲି ଜାଗା ଅଛି, କିନ୍ତୁ ମୁଁ ତ ଏଇଠି ରହିପାରିବି ନାହିଁ, କାହିଁକିନା ଯିବାକୁ ପୁଣି ଅଛି ଆଗକୁ ବି କୁରୁକ୍ଷେତ୍ର। ପହଞ୍ଚି ଯାଇଛି ଗୋଟେ ଗୁରୁଦ୍ୱାର। ଯେମିତି ସବୁ ଜାଗାରେ ଏଠି ତ ଗୁରୁଦ୍ୱାର ହରିୟାଣାରେ ବହୁତ ସାରା ଜାଗାରେ ବି ଅଛି। ଆଉ ଦେଖିପାରୁଥିବେ, ଏମିତି କିଛି ରାସ୍ତା ଅଛି, ଏମିତି ଅଛି ରାସ୍ତା। ଆଉ ରାସ୍ତା ସାଇଡ଼୍ରେ ହିଁ ଏଇଟା ଦେଖିପାରୁଥିବେ, ଯେଉଁଟାକି ଗୁରୁଦ୍ୱାର ଅଛି। ଆଉ ଏଇଟା ଟିକେ ଅଲଗା ପ୍ରକାର। ଆଉ ଏଇଠି ମୋର ସାଇକେଲ ରହିଲା। ତାପରେ ସେ ଭାଇମାନଙ୍କୁ ମୁଁ ପଚାରୁଥିଲି ରହିବା ପାଇଁ କେଉଁଠି କ'ଣ ସୁବିଧା ହେବ କି, ଆଜି ଏଇଠି ରହିପାରିବ କି ବୋଲି କହିଲି, ହଁ ବୋଲି କହିଲେ। ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେଇଯିବା। ଆଉ ତାଙ୍କ ଘୋଡ଼ାକୁ ଯେଉଁଟାକି ଏବେ ଟ୍ରେନିଂ ଦେଉଛନ୍ତି ଏବେ।
चलो चलो।
ट्रेनिंग चल रहा है भाई अभी।
वो घोड़ा भी लेना हमारा।
हाँ।
वो भी ये गुरुद्वारा हमारा, वो मंदिर है।
हाँ, मैं ले लिया। ସୋ ଗାଇସ୍, ଇଏ ହେଉଛି ଯେଉଁଟାକି ଗୁରୁଦ୍ୱାର ତାଙ୍କର ଭାଇଙ୍କର। ବହୁତ ବଢ଼ିଆ, ମାନେ ଏଥିରେ ରହିବା, ଖାଇବା ପିଇବା ବହୁତ ସାରା ସୁବିଧା। ଆଉ ମୁଁ ତ ସେଟା ଖାଇବା ବି ଧରି ଆସିଛି। ଏଇଟା ଏମିତି କିଛି ଭିତରେ ଅଛି, ଆଉ ଏଇଟା ପାଣି ଫାଣି ବି ଅଛି ଏଇଠି। ଆଉ ଏଇଟା ଏମିତି କିଛି ଅଛି, ଏଇଟା ଟିକେ ଅଲଗା ଟାଇପ୍ର ହେଇଛି, କିନ୍ତୁ ରହିବା ପାଇଁ ସୁବିଧା ହେଇଛି ବୋଲି କହିଲେ, କିଛି ଅସୁବିଧା ନାହିଁ। ମୁଁ ଭାବୁଥିଲି କେଉଁଠି ରହିବା ହେବ ନ ହେବ। ଆଉ ଏଇଟା ଏମିତି କିଛି ଅଛି। ଆଉ ଭାଇ ଗୋଟେ ଜଣଙ୍କର, भाई, आपका नाम क्या है?
अंश।
अंश। रहने के लिए आज हो जाएगा ना यहाँ पर?
हाँ,
कोई दिक्कत नहीं है ना? बहुत बहुत धन्यवाद भाई। ଗାଇସ୍, ଦେଖନ୍ତୁ, ଟ୍ରେନିଂ ଚାଲିଛି ଏବେ। ये को ट्रेनिंग दे रहे हो अभी?
हाँ, ट्रेनिंग।
हाँ, बहुत बढ़िया, बहुत बढ़िया। ତ ଗାଇସ୍, ଭାଇ ଏବେ ଗାଡ଼ି ଚଲେଇବେ, ତ ଭିତରେ ଟିକେ ବ୍ଲଗ୍ ଫ୍ଲଗ୍ କର ବୋଲି କହିଲେ, ତ ଚାଲନ୍ତୁ ଭିତରେ ଯିବା। ଆଉ ଏଇଟା ହେଉଛି ଭାଇଙ୍କର ଗାଡ଼ି।
ਹਾਂ, ਇੱਧਰ ਦਾ ਭਜਾ ਲੈ, ਇੱਧਰ ਦਾ ਭਜਾ ਲੈ, ਉਧਰ ਨੂੰ ਭਜਾ, ਇੱਧਰ ਨੂੰ।
ତ ଗାଇସ୍, ଚାଲନ୍ତୁ ଭିତରକୁ ଯିବା ଏବେ। ଭାଇ ଏଡ଼େ ବଡ଼ଟା ଗାଡ଼ି ଚଲାଉଛନ୍ତି ଏବେ। ଓହୋ, आप ये गाड़ी चलाते हो?
हाँ जी।
ए बाबा रे, मैं भी चलाती हूँ, लेकिन इतना बड़ा नहीं, फोर व्हीलर का।
गाड़ी चलाते हो?
हाँ, फोर व्हीलर का। ଗାଇସ୍, ଦେଖନ୍ତୁ ଭାଇ को, ଭାଇ ଗାଡ଼ି ଚଲା।
ये अपने भाई आए हैं उड़ीसा से, बहुत अच्छा लगा इन भाई को मिलके।
ये खुला कैसे है?
इधर से, इधर से।
हेलो भाई।
इस भाई की भी ले लो, ऊपर हो जाओ, कोई बात नहीं।
अच्छी सी।
अरे, बहुत बढ़िया गया हो सोने के लिए भी।
सही है सर।
हाँ। ଓ ଗାଇସ୍, ଦେଖନ୍ତୁ ଭାଇଙ୍କର ଗାଡ଼ି ଏମିତି। ଆଉ ଗୋଟେ ଭାଇ ଆମର ଏପଟେ ଅଛନ୍ତି।
कोई दिक्कत नहीं, आपका मोस्ट welcome bro यार।
ଜି। ଓ ଗାଇସ୍, ଗାଡ଼ି ଏବେ ଚାଲିଲା ଏବେ। ଭାଇ ଚଲାଉଛନ୍ତି, ଆଉ ଗୋଟେ ଭାଇ ଆମର ଏପଟେ ବସିଛନ୍ତି। ଆଉ ମୁଁ ତ ପୁରା ଏପଟେ ସାଇଡ଼ରେ ବସିଛି ଗାଇସ୍। ଆଉ ମୋର ତ ସାଇକେଲ ସାଇଡ଼ରେ ଅଛି।
हेलो।
हाँ जी अंकल, मैं नीलोगढ़ी का। अच्छा जी। हाँ।
ଏଇଠି ମୋର ଯେଉଁଟାକି ସାଇକେଲଟା ରହିଲା, ଦେଖିପାରୁଥିବେ। ଆଉ ଏଇଟା ଗାଡ଼ି ଅଛି ତା ସାଇଡ଼୍ରେ। ଆଉ ଏ ସାଇଡ଼୍ରେ ହିଁ ମୋର ଟେଣ୍ଟ ପକେଇଛି। ଆଉ ମୋବାଇଲ ଚାର୍ଜ ପାଇଁ ସେଠି ବୋର୍ଡ଼ ଆଣିକି ଏମିତି କିଛି ନେଇଛି। ଆଉ ଏଇଟା ହେଉଛି ପୁରା ଦେଇଦେବା, ଏଇଟା ଶୀତ ହେବ ନହେଲେ। ଏଇଟା ମୋବାଇଲ ଚାର୍ଜ ଫାର୍ଜ କରିବା ପାଇଁ ଇଏ କରୁଛି। ତାପରେ ବ୍ୟାଗ୍ ଫ୍ୟାଗ୍ ରହିଲା। ତାପରେ ଏଇଟା ଏମିତି କିଛି ପକେଇଲି ଏମିତି। ଆଜିର ରହିବାଟା ଏଇଠି ଏମିତି। ସୋ ଗାଇସ୍, ଇଏ ହେଉଛି ରୁଟି ଯେଉଁଟା ମୋତେ ଦେଇଥିଲେ, ମୁଁ ସେଇଟା ଖାଇଥିଲି। ଆଉ ବହୁତ ସାରା କେତେ ଯାଏଁ ପୁରା ରୁଟି ଦେଇଛନ୍ତି, କ'ଣ କହିବି, ମାନେ ମୁଁ କମ୍ ଦିଅ ବୋଲି କହିଲି, ହେଲେ ବି ଅଧିକ ଦେଲେ। ତାପରେ ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି ରୁଟି ଅଛି ଏଥିରେ। ଏବେ ଖାଇବା। ଏ ହେଉଛି ମୋର ଆଜିର ଖାଇବା, ଏମିତି କିଛି ଅଛି। ଦେଖନ୍ତୁ କେତେ ରୁଟି ଦେଇଛନ୍ତି, ପାଖାପାଖି 10ଟା କେତେ ହେଇଥିବ ବୋଧେ ଲାଗୁଛି, 10-15। ଦେଖନ୍ତୁ ଏତେ ରୁଟି ପୁରା ଦେଇଛନ୍ତି ମୋତେ। ମୁଁ କହିଲି କମ୍ ଟିକେ ଦିଅନ୍ତୁ ବୋଲି କହିଲି। ତାପରେ ଏଇଟା ଡାଲି, ଏମିତି କରି ଏବେ ଖାଇବା ଏବେ। ତ ଗାଇସ୍, ଚାଲନ୍ତୁ ଦେଖାବା ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।
Yeah.